Welcome to AK ପାଠଶାଳା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ହେବାକୁ ଯାଉଛି, ତ ତାର ପାଇଁ ପିଲାମାନେ ତୁମର ସାହିତ୍ୟରେ ଯେଉଁ ରଚନା ସବୁ ଆସେ ବା ଆମେ କହିପାରିବା ଯେଉଁ କ'ଣ ତୁମର ଏସେ ବା ଆମେ ଯେଉଁ କହିପାରୁ ରଚନା ବା ପ୍ରବନ୍ଧ ଯାହା ସବୁ ଆସେ ତୁମର ସବୁ ଲେଖିବାକୁ। ତ ଆଜିର ଏ ଭିଡ଼ିଓରେ ଆମେ ତାରି ଉପରେ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ରଚନା ଗୁଡ଼ିକ ଆଲୋଚନା କରିବା, ଯେଉଁଟାକି ବହୁବାର ପରୀକ୍ଷାରେ ଆସିଛି ଏବଂ ଏଭଳି ପ୍ରଶ୍ନ ତୁମେ ଯଦି ଅଭ୍ୟାସ କରୁଛ, ନିହାତି ତୁମ ପରୀକ୍ଷାଟି ଭଲ ହେବ, ତୁମମାନେ ଭଲ ରେଜଲ୍ଟ କରିପାରିବ। ତ ଯାହା ବି ସବୁ ଆମେ ପ୍ରଶ୍ନ ଆଲୋଚନା କରିବା, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ସବୁ ପରୀକ୍ଷା ଆସେ ତଥା ତୁମେ ମଧ୍ୟ ଜାଣିପାରିବ ଯେ କିଭଳି ଭାବରେ ପ୍ରବନ୍ଧ ଲେଖାଯାଏ ଏବଂ କେଉଁଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ପରୀକ୍ଷାରେ ଆସିଥାଏ। ତ ଯେଉଁମାନେ ନବମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ସାଙ୍ଗସାଥିରେ ମଧ୍ୟ ସେୟାର କର। ନିହାତି ଏଇ ରଚନା ବା ପ୍ରବନ୍ଧ ଗୁଡ଼ିକ ତୁମେ ଅଭ୍ୟାସ କର, ନିହାତି ଭଲ ହେବ। ତ ପ୍ରଥମେ ଆଦର୍ଶ ଛାତ୍ର ଗୋଟେ ଇମ୍ପୋର୍ଟାଣ୍ଟ ରଚନା ରହିଛି ତୁମମାନଙ୍କ ପାଇଁ ଯେ ଆଦର୍ଶ କ'ଣ, ଆଦର୍ଶ ଛାତ୍ର ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ରଚନା ରହିଛି, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ତୁମର ପରୀକ୍ଷା ପାଇଁ। ଆଦର୍ଶ ଛାତ୍ର, ଏଠି ଆଦର୍ଶ ଛାତ୍ର ପ୍ରଶ୍ନ ଆସିପାରେ କିମ୍ବା ଆଦର୍ଶ ଛାତ୍ର ଜୀବନ ଉପରେ ମଧ୍ୟ ପ୍ରବନ୍ଧ ବା ରଚନା ଲେଖ ବୋଲି ଆସିପାରେ। ତ ତୁମେ କ'ଣ ଲେଖିବ? ତ ପିଲେ ଦେଖ, ପ୍ରଥମ ଉପକ୍ରମ ଲେଖିବ ଯେ ଛାତ୍ର ନିଜକୁ ଏକ ଆଦର୍ଶ ଛାତ୍ର ଭାବରେ ଗଢ଼ି ତୋଳିବା ଆବଶ୍ୟକ। ତେଣୁ ଆଦର୍ଶ ଛାତ୍ର କାହାକୁ କହନ୍ତି ସେ ବିଷୟରେ ତାର ଏକ ସ୍ପଷ୍ଟ ଧାରଣା ରହିବା ଉଚିତ। ତାପରେ ଜ୍ଞାନ ପିପାସୁ ଲେଖିବ ଯେ ଆଦର୍ଶ ଛାତ୍ର ଜ୍ଞାନ ପିପାସୁ ଅଟେ। ଏଇଭଳି ପ୍ରବନ୍ଧ ଲେଖିଲେ ବହୁତ ଭଲ ମାର୍କ ରହିବ। ସବୁବେଳେ ସେ ଜ୍ଞାନ ସଂଗ୍ରହରେ ଲାଗି ପଡ଼ିଥାଏ। ଜ୍ଞାନ ସଂଗ୍ରହ ପାଇଁ ସେ ପଢ଼ାପଢ଼ି, ଲାଇବ୍ରେରୀ ବହି, ବିଭିନ୍ନ ପତ୍ର ପତ୍ରିକା ଓ ସମ୍ବାଦପତ୍ର ପଠନରେ ବହୁତ ସମୟ ବ୍ୟୟ କରେ। ଶିକ୍ଷକଙ୍କ ଶିକ୍ଷାଦାନ, ସୁବକ୍ତାଙ୍କ ଭାଷଣ, ପଣ୍ଡିତମାନଙ୍କର ଆଲୋଚନାକୁ ମନ ଦେଇ ଶୁଣେ। ଏଇଭଳି ଲେଖିବ। ତାପରେ ଆଉ କ'ଣ ଲେଖିବ? ତାପରେ ପିଲେ ଲେଖିବ ଯେ କ'ଣ ନା ବିଦ୍ୟାଭ୍ୟାସ ରତ। ପଢ଼ିବା, ଶୁଣିବା ଓ ଲେଖିବା ଦ୍ୱାରା ବିଦ୍ୟାଭ୍ୟାସ କରାଯାଏ। ଆଦର୍ଶ ଛାତ୍ର ଏଇଭଳି ଭାବରେ ନିତ୍ୟ ବିଦ୍ୟାଭ୍ୟାସ କରିବାରେ ଲାଗି ପଡ଼ିଥାଏ। ବୁଦ୍ଧି ବିକଶିତ ନହେଲେ ବିଦ୍ୟାକୁ କାର୍ଯ୍ୟରେ ଲଗାଇ ହୁଏ ନାହିଁ। ଆଦର୍ଶ ଛାତ୍ର ନିଜର ବୁଦ୍ଧି ବିକାଶ ସାଧନ କରିବା ମଧ୍ୟ ଲାଗି ପଡ଼େ। ସ୍ୱାସ୍ଥ୍ୟ ରକ୍ଷା ଉପରେ ମଧ୍ୟ ନିହାତି ଲେଖିବ କିଛି ଯେ ସ୍ୱାସ୍ଥ୍ୟ ସୁରକ୍ଷିତ ନହେଲେ ଅସ୍ୱାସ୍ଥ୍ୟ ମାଡ଼ି ବସେ। ଅସ୍ୱାସ୍ଥ୍ୟ ମାଡ଼ି ବସିଲେ କୌଣସି କାର୍ଯ୍ୟ କରିହୁଏ ନାହିଁ, ପଢ଼ାପଢ଼ି ମଧ୍ୟ ହୋଇପାରେ ନାହିଁ। ତେଣୁ ଆଦର୍ଶ ଛାତ୍ର ସର୍ବଦା ନିଜର ସ୍ୱାସ୍ଥ୍ୟ ରକ୍ଷା କରେ। ଏଇଥିପାଇଁ ସେ ପରିଷ୍କାର ପରିଚ୍ଛନ୍ନ, ନିୟମିତ ବ୍ୟାୟାମ, ନିର୍ମଳ ବାୟୁ ଓ ଆଲୋକ, ସୁଷମ ନିରାମିଷ ଖାଦ୍ୟ ଗ୍ରହଣ କରିଥାଏ। ଆଳସ୍ୟ ବର୍ଜନ କରେ, କର୍ମଠ ହୁଏ ଏବଂ ନିଦ୍ରା ବା ବିଶ୍ରାମ କ'ଣ ଗ୍ରହଣ କରେ। ଏଇଭଳି ଲେଖିବ ଆଦର୍ଶ ଛାତ୍ର ଉପରେ। ଆଉ କ'ଣ ଲେଖିବ ପିଲେ ନା ବ୍ୟବହାର ବିଧି ମଧ୍ୟ ଲେଖିବ ଯେ ଆଦର୍ଶ ଛାତ୍ର ପିତୃଭକ୍ତି, ମାତୃଭକ୍ତି, ଗୁରୁଭକ୍ତି, ବୟସ୍କମାନଙ୍କ ପ୍ରତି ସମାନ ବିନୟ ଭାବ, ବନ୍ଧୁମାନଙ୍କ ପ୍ରତି ସୌଜନ୍ୟ, କନିଷ୍ଠମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ପ୍ରକାଶ କରାଇଥାଏ। ଆଦର୍ଶ ଛାତ୍ର ନିମ୍ନଲିଖିତ ସୁଗୁଣଗୁଡ଼ିକୁ କର୍ଷଣ କରେ, ଯଥା ବିଚାର ଭକ୍ତି, ସେବା, ମିତବ୍ୟୟ, ଦେଶପ୍ରେମ, ମିତ ସଞ୍ଚୟ, ସମାନୁବର୍ତ୍ତିତା, ନିୟମାନୁବର୍ତ୍ତିତା, ଶୃଙ୍ଖଳା ଜ୍ଞାନ ଓ ସଂଯମ। ଏଇଭଳି ଭାବରେ ତୁମେ ଆଦର୍ଶ କ'ଣ ଜୀବନ ବା ଆଦର୍ଶ ଛାତ୍ର ଜୀବନ ଉପରେ ତୁମେ ବା ଆଦର୍ଶ ଛାତ୍ର ଉପରେ ତୁମେ ପ୍ରବନ୍ଧ ବା ରଚନା ଲେଖିପାରିବ ଆରାମରେ। ଆଦର୍ଶ ଛାତ୍ରର ଶେଷ କଥାରେ ତୁମେ ଲେଖିବ ଯେ ଛାତ୍ର ଜୀବନ ହେଉଛି ଜୀବନର ଗଠନର ସମୟ। ଛାତ୍ର ନିଜକୁ ଆଦର୍ଶ ଛାତ୍ର ଭାବରେ ଗଠନ କଲେ ଭବିଷ୍ୟତ ଜୀବନରେ ସେ ଜଣେ ଆଦର୍ଶ ନାଗରିକ ତଥା ଆଦର୍ଶ ମାନବ ହୋଇଥାଏ। ଏଇଭଳି ଭାବରେ ତୁମେ ପିଲାମାନେ ରଚନା ବା ପ୍ରବନ୍ଧ ଲେଖିବା ନିହାତି ଶିଖିଯାଅ। ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମ ପରୀକ୍ଷାରେ ଆସିଥାଏ ଯେ ରଚନା ଏଇଭଳି ପ୍ରଶ୍ନ ସବୁ ଆସେ, ନିହାତି ଆକୁ ତୁମେ ଅଭ୍ୟାସ କର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମ ପାଇଁ ଅଛି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉପକ୍ରମରେ ଲେଖିବ ଦେହର ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କହନ୍ତି। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେଲା ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଦରକାର। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ହେଳା କରିବା। ଏହାଛଡ଼ା ଆମ ଦେହରେ ବହୁତ ଯନ୍ତ୍ରଣା ଭୋଗ କରିବା, ତେଣୁ ମନ ମଧ୍ୟ ଦୁଃଖ ରହିବ। ସେଇଥିପାଇଁ ପ୍ରତ୍ୟେକ ଲୋକ ନିଜର ଶରୀର ମନକୁ ସୁସ୍ଥ ରଖିବା ଉଚିତ। ତାପରେ ପିଲେ କ'ଣ ଲେଖିବ ନା ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ପ୍ରକୃତରେ ସବୁ ସମ୍ପଦ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ। ଜଣେ ଗରିବ ଲୋକ ଭଲ ସ୍ୱାସ୍ଥ୍ୟ ଥିଲେ ସୁଖରେ କାଳ କାଟିପାରିବ, କିନ୍ତୁ ଜଣେ ଧନୀ ଲୋକ ସ୍ୱାସ୍ଥ୍ୟ ନଥିଲେ କେବେ ହେଲେ ଆନନ୍ଦ ପାଇପାରିବ ନାହିଁ। ଯନ୍ତ୍ରଣାରେ ତା'ର ଦେହ ମନ ଛଟପଟ ହେଉଥିବ। ଉତ୍ତମ ସ୍ୱାସ୍ଥ୍ୟ ଥିଲେ ପରିଶ୍ରମ କରି ମଣିଷ ବହୁତ ଧନ ଅର୍ଜନ କରିପାରିବ, ବହୁ ପାଠ ପଢ଼ିପାରିବ। ସ୍ୱାସ୍ଥ୍ୟ ଆମ୍ଭମାନଙ୍କୁ ପ୍ରଚୁର ସୁଖ ଆନନ୍ଦ ଦିଏ। ତେଣୁ ସ୍ୱାସ୍ଥ୍ୟ ହେଉଛି ସବୁ ସମ୍ପଦ ମଧ୍ୟରେ ଶ୍ରେଷ୍ଠ। ତାପରେ କ'ଣ ଲେଖିବ ପିଲେ ନା ଯେ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କ'ଣ କରିବା ଦରକାର। ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ଯେମିତିକି ନିର୍ମଳ ବାୟୁ, ଆଲୋକ, ଉତ୍ତମ ଖାଦ୍ୟ, ନିୟମିତ ବ୍ୟାୟାମ, ପରିଶ୍ରମ, ବିଶ୍ରାମ, ପରିଷ୍କାର ପରିଚ୍ଛନ୍ନତା ଏବଂ ମନର ଶାନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମ୍ଭମାନଙ୍କର ପୁଷ୍ଟିକର ଏବଂ ସୁଷମ ଖାଦ୍ୟ ଖାଇବା ଉଚିତ। ବେଶୀ ମସଲା ବା ବହୁତ ଗୁଡ଼ିଏ ଖାଦ୍ୟ ଖାଇବା ଉଚିତ ନୁହେଁ। ନିଶାଦ୍ରବ୍ୟ ଠାରୁ ଦୂରରେ ରହିବା ଉଚିତ। ବ୍ୟାୟାମ ଆମ ଶରୀରକୁ ଟାଣ କରେ ଏବଂ ଆମ ରକ୍ତ ପରିଷ୍କାର କରେ। ତେଣୁ ପ୍ରତିଦିନ ଆମର କ'ଣ ବ୍ୟାୟାମ କରିବା ଦରକାର ମଧ୍ୟ ଏବଂ କାମ ସବୁ ଠିକ୍ ସମୟରେ କରିବା ଉଚିତ। ଆମ୍ଭମାନଙ୍କର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆମେ ଯେଉଁ ଘରେ ରହୁ ସେ ଘରକୁ ପ୍ରଚୁର ଆଲୋକ, ନିର୍ମଳ ବାୟୁ ଆସିବା ପାଇଁ ବଡ଼ ବଡ଼ କବାଟ ଓ ଝରକା ରହିବା ମଧ୍ୟ ଦରକାର। ଆମ ଘରର ଚାରିପଟେ ପରିଷ୍କାର ପରିଚ୍ଛନ୍ନତା ରହିବା ଉଚିତ। ଏହାଛଡ଼ା ଆମର ଦରକାର ବିଶ୍ରାମ, ଗାଢ଼ ନିଦ୍ରା, ମନର ଶାନ୍ତି ମଧ୍ୟ ଆମର ଆବଶ୍ୟକ। କାରଣ ମନରେ ଅଶାନ୍ତି ଥିଲେ ଖାଦ୍ୟ ହଜମ ହୁଏ ନାହିଁ, ତେଣୁ ସ୍ୱାସ୍ଥ୍ୟ ଭଲ ରହେ ନାହିଁ। ଆଉ କ'ଣ ଲେଖିବ? ଆଉ ପିଲା ତୁମେ ଶେଷ କଥାରେ ଲେଖିବ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଆମ୍ଭେମାନେ ସର୍ବଦା ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସେଥିରେ ଟିକେ ହେଲେ ହେଳା କରିବା ନାହିଁ। ଆମ ପାଖ ପଡ଼ୋଶୀମାନଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆମର ଉପଦେଶ ଦେବା ଦରକାର, କାରଣ ପଡ଼ୋଶୀ ଘରେ ରୋଗ ହେଲେ ତାହା ଆମ ଘରକୁ ବ୍ୟାପିବ। ତେଣୁ ଆମର ନିଜ ସ୍ୱାସ୍ଥ୍ୟକୁ ଦେଖିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଦେଖିବା ଉଚିତ। ଏଇଭଳି ଭାବେ ସ୍ୱାସ୍ଥ୍ୟ ସମ୍ପଦ ଉପରେ ମଧ୍ୟ ତୁମେ ରଚନା ପ୍ରବନ୍ଧ ଲେଖିପାରିବ। ଏଇ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ତୁମ ଏକ୍ଜାମ୍ ପାଇଁ। ନେକ୍ସଟ କ'ଣ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ପ୍ରବନ୍ଧ ଅଛି। ନେକ୍ସଟ ତୁମମାନଙ୍କ ପାଇଁ ପିଲା ରହିଛି ଶୀତ ଋତୁ। ଶୀତ ଋତୁ ଉପରେ ଆମେ କିଭଳି ପ୍ରବନ୍ଧ ଲେଖିବା ନା ଦେଖ ଯେ ବର୍ଷକ 12 ମାସ 6 ଋତୁ, ପୌଷ ମାଘ ମାସରେ ଶୀତ ଋତୁ ଦେଖାଯାଏ। ପୌଷ ମାସର ସୁଲସୁଲିଆ ଶୀତଳ ବାହାରେ ଶୀତ ଋତୁର ଜନ୍ମ। ଏହି ଶୀତ ବଢ଼ି ବଢ଼ି ମାଘ ମାସରେ ବାଘ ପରି ଭୟଙ୍କର ହୁଏ। ଶୀତର ପ୍ରକୋପ ମାଘ ମାସର ଶେଷ ସମୟକୁ କମିଯାଇ ଫାଲ୍ଗୁନ ମାସ ଆରମ୍ଭ ବେଳକୁ ଅଦୃଶ୍ୟ ହୋଇଯାଏ। ତେଣୁ କବି ମଧୁସୂଦନ ଲେଖିଛନ୍ତି ଯେ ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ତାପରେ ଆଉ କ'ଣ ପିଲେ ଲେଖିବ ନା ଶୀତ ଋତୁର ଅପକାରିତା ଲେଖିବ, ତାପରେ ଉପକାରିତା ମଧ୍ୟ ଲେଖିବ। ତ ଅପକାରିତାରେ କ'ଣ ଲେଖିବା ଆମେ ନା ଶୀତ ଋତୁରେ ଭୀଷଣ ଶୀତ ହେବାରୁ ଗରିବ ଲୋକମାନେ ବଡ଼ କଷ୍ଟ ପାଆନ୍ତି, କାରଣ ଶୀତ ଲୁଗା କିଣିବା ପାଇଁ ସେମାନଙ୍କ ପାଖରେ ପଇସା ନଥାଏ। ଶୀତରେ ଥଣ୍ଡା ପାଣିରେ ଗାଧୋଇବା ବଡ଼ କଷ୍ଟକର। ଏହି ସମୟରେ କାଶ, ସର୍ଦ୍ଦି, ଜ୍ୱର, ନିମୋନିଆ, ଟାଇଫଏଡ଼୍ ରୋଗ ଲୋକମାନଙ୍କୁ ଆକ୍ରମଣ କରେ। ଏହି ଋତୁରେ ରାତି ବଡ଼ ହୁଏ, ଦିନ ଖୁବ୍ ଛୋଟ ହୋଇଯାଏ। ତେଣୁ ଲୋକମାନେ କାମଦାମ କରିବାକୁ ବେଶୀ ସମୟ ପାଆନ୍ତି ନାହିଁ। ସ୍କୁଲ ଛୁଟି ପରେ ପିଲାମାନେ ମଧ୍ୟ ଖେଳିବାକୁ ବେଶୀ ସମୟ ପାଆନ୍ତି ନାହିଁ। ଦିନେ ଦିନେ ସକାଳେ କୁହୁଡ଼ି ଉଠିବାରୁ ଲୋକମାନେ କାମକୁ ଯିବାରେ ବିଳମ୍ବ କରନ୍ତି। ତାପରେ ଆଉ କ'ଣ ପିଲା ଲେଖିବ ଶୀତ ଋତୁ ଉପରେ ନା ଶୀତ ଋତୁ ଉପକାରିତା ମଧ୍ୟ ଆମେ କିଛି ଲେଖିବା। କ'ଣ ଲେଖିବା ନା ଶୀତ ଋତୁରେ ଆକାଶର ମେଘ ଦୂର ହୋଇଯାଏ, ତେଣୁ ଏହି ଋତୁରେ ଆକାଶ ନିର୍ମଳ ଉଜ୍ଜଳ ଥାଏ। ବାଟଘାଟ ଶୁଖିଲା ଥାଏ, କୂଅ ପୋଖରୀ ଜଳ ନିର୍ମଳ ଶୀତଳ ଥାଏ। ଶୀତ ଋତୁରେ ସୂର୍ଯ୍ୟକିରଣ ବଡ଼ କୋମଳ ନରମ ହୁଏ। ଏହି ଋତୁରେ କୌଣସି ପ୍ରକାର ସଂକ୍ରାମକ ରୋଗ ଦେଖାଯାଏ ନାହିଁ। ଶୀତ ଋତୁ ହେଉଛି ଫସଲ ଅମଳର ସମୟ। ତେଣୁ ଚାଷୀମାନେ ଧାନ ଆଦି ଫସଲ ଅମଳ କରି ଆନନ୍ଦିତ ହୁଅନ୍ତି। ନଦୀ ପଠା ନଦୀ କୂଳରେ ଶୀତଦିନିଆ ରବି ଫସଲମାନ ହୋଇଥାଏ। ଏହି ଋତୁରେ ବହୁତ ଫଳ ମଧ୍ୟ ମିଳେ। ସେଗୁଡ଼ିକ ମଧ୍ୟରୁ କମଳା, ଅଙ୍ଗୁର ହେଉଛି ପ୍ରଧାନ। ଶୀତ ଋତୁରେ ହାଟ ବଜାରରେ ଫୁଲକୋବି, ଓଲକୋବି, ବନ୍ଧାକୋବି, ଶାଲଗମ, ବିଲାତି ଆଳୁ, ମଟର ଛୁଇଁ ଭର୍ତ୍ତି ହୋଇଯାଏ। ତେଣୁ ଲୋକମାନେ ବହୁତ ଖାଦ୍ୟ କ'ଣ ଖାଇବାକୁ ପାଇଥାନ୍ତି। ମନ ଆନନ୍ଦରେ ସେମାନେ ବହୁତ ପର୍ବପର୍ବାଣି ମଧ୍ୟ ପାଳନ କରନ୍ତି। ଏହି ଋତୁରେ ଆଖୁ ଅମଳ ହୁଏ। ପିଲାମାନେ ଖୁସିରେ ଆଖୁ କ୍ଷେତକୁ ଯାଇ ଆଖୁ ଭାଙ୍ଗି ମଧ୍ୟ ରସ ପିଇଥାନ୍ତି। ଶୀତ ଋତୁର ପ୍ରାକୃତିକ ଦୃଶ୍ୟ କଥା ମଧ୍ୟ ଆମେ କିଛି ଲେଖିବା, ଯେମିତିକି ଶୀତକାଳରେ ପ୍ରଭାତରେ କାକର ପଡ଼ି ଗଗନ, ପବନ, ଗଛଲତା, ଘାସ ବୁଦା ଗୁଡ଼ିକ ଶୀତଳ ସ୍ନାନ କଲା ପରି ବୋଧ ହେଉଥାନ୍ତି। ଦୁବ ଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ପରି ଶୋଭା ପାଉଥାଏ। ଶିଶିର ମନ୍ଦା ଉପରେ ସୂର୍ଯ୍ୟକିରଣ ପଡ଼ି ସେଥିରେ ସୁନାର ଲହରୀ ଛୁଟାଇ ଦିଏ। ଏହି ଋତୁରେ ଗେଣ୍ଡୁ ଫୁଲ, କୁସୁମ ଫୁଲ, କେଳି କୁସୁମ, ତରାଟ, ସୋରିଷ, ଶତବର୍ଗ, ସୋମଫୁଲ ଫୁଟି ବଡ଼ ସୁନ୍ଦର ମଧ୍ୟ ଦେଖାଯାଏ। ମନ୍ଦିର ଗୁଡ଼ିକରେ ସକାଳର ଆରତି ଦେଖିବାକୁ ବୁଢ଼ାବୁଢ଼ୀ ଓ ଝିଅ ବୋହୂମାନେ ଗାଧୁଆ ସାରି ଏକାଠି ହୋଇଥାନ୍ତି। ସ୍କୁଲ ପିଲାମାନେ ନାନା ରଙ୍ଗର ଶୀତ ଚାଦର ଘୋଡ଼ାଇ ହୋଇ ବିଭିନ୍ନ ରଙ୍ଗ ପ୍ରକାଶ କରୁଥାନ୍ତି। ସକାଳେ ବୁଢ଼ାବୁଢ଼ୀମାନେ ଗାଁ ଦାଣ୍ଡରେ ଧୁନି ଜିଆ ଜାଳି ମଧ୍ୟ ପୋଇ ହୋଇଥାନ୍ତି। ଗୁହାଳର ଗାଈ ବଳଦ ଫିଟା ହୋଇ ଗାଁ ଦାଣ୍ଡ ଯାକ ବନ୍ଧା ହୋଇଥାନ୍ତି। ନଦୀ କୂଳ ଓ ତାପରେ କ'ଣ ଲେଖିବ ପିଲେ ନା ନଦୀ କୂଳ ଓ ନଦୀ ପଠାରେ ଚାଷୀମାନେ କୋବି କିଆରିକୁ ତେଣ୍ଡାରେ ପାଣି ବହୁଥିବା ଦେଖାଯାଏ। ଦିନ ଗଡ଼ିଗଲେ ସୂର୍ଯ୍ୟ ପଶ୍ଚିମ ଆକାଶକୁ ଝୁଲି ପଡ଼ନ୍ତି।
ଶୀତ ଦିନର ସୁଲସୁଲିଆ ପବନ ଚହଳିଆ ଧାନ ଗଛ ଭିତରେ ସିରି ସିରି ବହିଯାଏ। ଧାନଖିଆ ଚଢ଼େଇ ସବୁ ଧାନ ବିଲରେ ପଡ଼ି କେଁ କଟକଟ କରୁଥାନ୍ତି। ଚାଷୀମାନେ ଦା ଧରି ଗୀତ ବୋଲି ଫସଲ କଟାରେ ଲାଗିଥାନ୍ତି। ଏହି ସମୟରେ ଚାଷୀମାନେ ଖଳାରେ ମେରୁଖୁଣ୍ଟ ପୋତି ବଳଦ ସାହାଯ୍ୟରେ ଧାନ ଅମଳ କରୁଥାନ୍ତି। ଆଉ କ'ଣ ଲେଖିବା ଆମେ ନା ଶୀତ ଋତୁର ପର୍ବପର୍ବାଣି ଲେଖିବା ଏବଂ ଶେଷ କଥା ମଧ୍ୟ ଲେଖିବା ଯେ ଶୀତ ଋତୁରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଅଗିରା ବା ଅଗ୍ନିଶ୍ଵ ପୂର୍ଣ୍ଣିମା, ସରସ୍ୱତୀ ପୂଜା ହେଉଛି ପ୍ରଧାନ ହିନ୍ଦୁ ପର୍ବ। ଛାତ୍ରମାନେ ବିଦ୍ୟାଳୟରେ ମହାସମାରୋହରେ ସରସ୍ୱତୀ ପୂଜା ପାଳନ କରନ୍ତି। ଶେଷ କଥାରେ ଆମେ ଲେଖିବା ଯେ ଶୀତ ଋତୁ ବଡ଼ ଆନନ୍ଦଦାୟକ, କାରଣ ଶୀତ ଋତୁରେ ସଂକ୍ରାମକ ରୋଗର ଭୟ ଆଦୌ ହିଁ ନଥାଏ। ଫସଲ ଅମଳ ଯୋଗୁଁ ଲୋକମାନଙ୍କର ଅଭାବ ନଥାଏ, ତେଣୁ ଲୋକମାନେ ଶୀତ କଷ୍ଟକୁ ଭୁଲିଯାଇ ଶୀତ ଦିନ ଆନନ୍ଦ ପ୍ରାଣ ଭରି ଉପଭୋଗ କରନ୍ତି। ସେଇଥି ଯୋଗୁଁ ଶୀତ ଋତୁକୁ ଏକ ସୁଖମୟ ଋତୁ ରୂପେ ଗଣନା କରାଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଅଛି ପିଲେ। ପ୍ରବନ୍ଧଟି ହେଉଛି ପରିବେଶ ସୁରକ୍ଷା। ବହୁ ବାର ଏଇ ପ୍ରଶ୍ନ ଆସିଛି ତୁମ ଏକ୍ଜାମରେ ଯେ ପରିବେଶ ସୁରକ୍ଷା ଉପରେ ରଚନା ଲେଖିବା ପାଇଁ। ଉପକ୍ରମରେ ତୁମେ ଲେଖିବ, ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରକୃତିର ରୂପରେଖକୁ ଆମେ ପରିବେଶ ବୋଲି କହୁ ବା ପରିବେଶ କୁହାଯାଏ। ଏହି ପ୍ରକୃତିରେ ଚଳପ୍ରଚଳ କରୁଥିବା ପ୍ରାଣୀ, ସଜୀବ ଉଦ୍ଭିଦ, ବୃକ୍ଷଲତା ଆଦି ପରସ୍ପର ନିର୍ଭରଶୀଳ। ଏହାକୁ ଏକକୁ ଛାଡ଼ି ଅନ୍ୟର ସ୍ଥିତି ଅସମ୍ଭବ। କିନ୍ତୁ ଉଦ୍ଭିଦର ଉପଦାୟତା ମାନବ ସମାଜ ପ୍ରତି ଏକ ଐଶ୍ୱରିକ ଦାନ। ଏହାର କ୍ଷତିରେ ମାନବ ସମାଜର କ୍ଷତି। ମନୁଷ୍ୟ ପ୍ରାକୃତିକ ସମ୍ପଦର ବିନିଯୋଗ କରି ଓ ପରିବେଶର ବିକାଶ ଘଟାଇ ଯେତିକି ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ହୋଇଛି, ପ୍ରକୃତି ଉପରେ ଅତ୍ୟାଚାର କରି ଏବଂ ପରିବେଶକୁ ଦୂଷିତ କରି ସେ ନିଜକୁ ସେତିକି ନିଃସ୍ୱ ଓ ନିଃସହାୟ କରିବାକୁ ବସିଛି। ପରିବେଶର ଦୂଷିତୀକରଣ ମାନବ ସମାଜର ବିରାଟ କ୍ଷତି। ଅନୁସନ୍ଧାନରୁ ଜଣାପଡ଼ିଛି, ଯେଉଁ ଦେଶ ଯେତେ ଶିଳ୍ପ ସମୃଦ୍ଧ, ପରିବେଶ ଦୂଷିତୀକରଣ ସମସ୍ୟା ସେଠାରେ ସେତେ ଅଧିକ। ବର୍ଦ୍ଧିଷ୍ଣୁ ଲୋକସଂଖ୍ୟାର ଆବଶ୍ୟକତା ପୂରଣ କରିବାକୁ ଯାଇ ଦେଶ ଶିଳ୍ପ କ୍ଷେତ୍ରରେ ଉନ୍ନତି କରିବା ବାଧ୍ୟ ହେଉଛି। ତେଣୁ ଆଜି ମାନବ ସମାଜ ଏକ ବିଷାକ୍ତ ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗୋଟିଏ ସମସ୍ୟାର ସମାଧାନ କରିବାକୁ ଯାଇ ଆଉ ଏକ ସମସ୍ୟା ସୃଷ୍ଟି କରିଛି। ପ୍ରକୃତି ମଧ୍ୟରେ ସୁଖ ଶାନ୍ତିରେ ଚଳିବା ପାଇଁ ଓ ପରିବେଶକୁ ପରିଚ୍ଛନ୍ନ ରଖିବା ପାଇଁ ମନୁଷ୍ୟ ତତ୍ପର ହେବା ଉଚିତ। ତାପରେ ଆଉ କ'ଣ ଲେଖିବା? ସୁସ୍ଥ ଜୀବନ ମଧ୍ୟ ଲେଖିବା। କେମିତି ନା ଉନ୍ନତ ପରିବେଶ ଉପରେ ଆମର ସୁସ୍ଥ ଜୀବନଯାପନ ଅତିମାତ୍ରା ନିର୍ଭର କରିଥାଏ। ପରିବେଶ ଯେତିକି ଦୂଷିତ ହେବ, ଆମର ଜୀବନ ଧାରଣ କରିବାର ଶକ୍ତି କ୍ରମଶଃ ସେତିକି ଦୁର୍ବଳ ହୋଇପଡ଼ିବ। ଏଣୁ ପରିବେଶର ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଯେକୌଣସି ପ୍ରକାରରେ ଆମର ପରିବେଶକୁ କଳୁଷିତ ନ କରି ଆମର ପ୍ରଧାନ ଉଦ୍ଦେଶ୍ୟ ହେବା ଉଚିତ। ଆଉ କ'ଣ ଲେଖିବା ପରିବେଶ ସୁରକ୍ଷା ପରେ? ପରିବେଶ ସୁରକ୍ଷା ଆମେ ରଚନା ଲେଖିଲା ବେଳେ ଜନସଂଖ୍ୟା ବିସ୍ଫୋରଣ ଉପରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଦରକାର। ଯେମିତିକି ପ୍ରକୃତରେ କହିବାକୁ ଗଲେ ଜନସଂଖ୍ୟା ବୃଦ୍ଧି ହିଁ ଆମର ପରିବେଶକୁ କଳୁଷିତ କରି ଲାଗିଛି। ଜନସଂଖ୍ୟାର ଏପରି ବୃଦ୍ଧିରେ ବିଶ୍ୱର ସମସ୍ତ ପ୍ରକାର ସୁଖ ସମୃଦ୍ଧ ପ୍ରାୟ ବିଲୁପ୍ତ ଭାବରେ ବସିଲାଣି। ଏହି ଜନସଂଖ୍ୟାର ବିସ୍ଫୋରଣକୁ ସମ୍ଭାଳିବାକୁ ଯାଇ ହଜାର ହଜାର ଏକର ଜଙ୍ଗଲ ନଷ୍ଟ କରି ସେଠାରେ କଳକାରଖାନା ମାନ ବସାଯାଇଛି। ଏହି କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାୟୁ ପରିବେଶକୁ ଦୂଷିତ କରି ଲାଗିଛି। ଏହି ଦୂଷିତ ପରିବେଶରେ ମନୁଷ୍ୟ କ୍ରମଶଃ ଦୁସ୍ଥ ରୋଗଗ୍ରସ୍ତ ହେଉଛି। ଏହାର ପ୍ରତିକାର ପାଇଁ ବହୁ ଅଧିକ ପରିମାଣରେ ବୃକ୍ଷରୋପଣ ଆବଶ୍ୟକତା ଦେଖାଦେଇଛି। ତାପରେ ଦୂଷିତ ପରିବେଶ ଉପରେ ମଧ୍ୟ ଆଲୋଚନା କରିବା ଦରକାର ଯେ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପରୀକ୍ଷା ଦ୍ୱାରା ଆମ ପରିବେଶ ଦୂଷିତ ହେବାରେ ଲାଗିଛି। ପ୍ରତ୍ୟେକ ପରୀକ୍ଷାରେ ନିର୍ଗତ କ୍ଷତିକାରକ ବାଷ୍ପ ଆମ ପରିବେଶକୁ କଳୁଷିତ କରୁଛି। ଏକ ପକ୍ଷରେ ବିଜ୍ଞାନ ମନୁଷ୍ୟକୁ ଯେତିକି ବଳୀୟାନ କରିଛି, ଅନ୍ୟ ପକ୍ଷରେ ତାକୁ ସେତିକି ବିପଦ ସଂକୁଳ ମଧ୍ୟ କରିଛି। ବୈଜ୍ଞାନିକ ଯୁଗରେ କୃଷିର ଉନ୍ନତି କରିବାକୁ ଯାଇ ମନୁଷ୍ୟ କୀଟନାଶକ ଔଷଧର ବ୍ୟବହାର କରିଛି। ଏହାଦ୍ୱାରା ଅପ୍ରାକୃତିକ ଭାବରେ କୃଷି ଦ୍ରବ୍ୟ ଆମଦାନୀ କରି ମନୁଷ୍ୟ ପରିବେଶ ସୁରକ୍ଷା ପରିବର୍ତ୍ତେ ନାନା ଦୁଃସାଧ୍ୟ ରୋଗର ଶିକାର ହେଉଛି। ସେଇଥିପାଇଁ କୁହାଯାଉଛି ଯେ ଅଧିକ ଉତ୍ପାଦନ ଅଧିକ ଦୂଷିତୀକରଣ। ଆହୁରି ମଧ୍ୟ ବିଷାକ୍ତ ଔଷଧ ପ୍ରୟୋଗ ହୋଇଥିବା ଫସଲରେ ଜଳ ପ୍ରବେଶ କଲେ ତାହା ବିଷାକ୍ତ ହୋଇ ନଦୀ ପୋଖରୀକୁ ଗଡ଼ି ଆସି ତାର ଜଳକୁ ମଧ୍ୟ ବିଷାକ୍ତ କରୁଛି। ଏହାର ବ୍ୟବହାର ଦ୍ୱାରା ମନୁଷ୍ୟ ମଧ୍ୟ ରୋଗଗ୍ରସ୍ତ ହେଉଛି। ଜନସଂଖ୍ୟାର ଚାହିଦା ମେଣ୍ଟାଇବା ପାଇଁ ରାସ୍ତାଘାଟର ବହୁ ଯାନବାହନ ଚଳପ୍ରଚଳ କରୁଛି। ସେଥିରୁ ନିର୍ଗତ ଦୂଷିତ ତଥା ବିଷାକ୍ତ ବାଷ୍ପରେ ବାୟୁମଣ୍ଡଳ ଦୂଷିତ ହେବାରେ ଲାଗିଛି। ଏ ତ ହେଲା ସ୍ଥଳପଥର କଥା। ଠିକ୍ ସେହିପରି ବାୟୁପଥରେ ମଧ୍ୟ ହଜାର ହଜାର ଯାନର ଚଳପ୍ରଚଳ ଚାଲିଛି। ମହାଶୂନ୍ୟରେ ମଧ୍ୟ ଏହାଦ୍ୱାରା ବିଷାକ୍ତ ବାଷ୍ପ ପୂରି ରହିଛି। ଏଣୁ ପରିବେଶର ଦୂଷିତତା ଆମର ସୁସ୍ଥ ଜୀବନଯାପନ ଅବସ୍ଥାକୁ ଅତିମାତ୍ରାରେ ବ୍ୟସ୍ତତା ମଧ୍ୟ ଠେଲି ଦେଇଛି। ଶେଷରେ ଆମେ ଶେଷ କଥା ଲେଖିବା ପରିବେଶ ସୁରକ୍ଷା ଉପରେ କ'ଣ ନା ପିଲେ ନା ଶେଷ କଥା ଏମିତି ଲେଖିବା ଯେ ପରିବେଶର ସୁରକ୍ଷା ମାନବ ସମାଜର ସୁରକ୍ଷା। ପରିବେଶ ସୁରକ୍ଷା ମାନେ ମାନବ ସମାଜ, ଜୀବଜନ୍ତୁ ତଥା ବୃକ୍ଷଲତା ଆଦିର ସ୍ଥିତି ଅସମ୍ଭବ। ଏହାର ପ୍ରତିକାର ନ କରାଗଲେ ଏ ବିଶାଳ ପୃଥିବୀ ଏକ ପଙ୍ଗୁ ଅବସ୍ଥାରେ ପହଞ୍ଚିଯିବ। ଆଜି ଏହା ଏକ ଚିନ୍ତାର ବିଷୟ। ବହୁ ଜ୍ଞାନୀ ଚିନ୍ତାଶୀଳ ବ୍ୟକ୍ତି ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ମତ ଦେଲେଣି।
ଜାତୀୟ ସରକାର ମଧ୍ୟ ଏହାର ଆଶୁ ପ୍ରତିକାର ପାଇଁ ସଜାଗ ହେଲେଣି। ଏଥି ନିମନ୍ତେ ଜାତୀୟ ସ୍ତରରେ କମିଟିମାନ ଗଠନ କରାଗଲାଣି। ଜନସଂଖ୍ୟା ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଗଲାଣି। କଳକାରଖାନାରୁ ନିର୍ଗତ ଦୂଷିତ ପଦାର୍ଥ ତଥା ବାଷ୍ପକୁ ପରିଷ୍କାର କରିବାର ଉପାୟ ମଧ୍ୟ ଚିନ୍ତା କରାଗଲାଣି। ବୃକ୍ଷରୋପଣ ଉପରେ ସରକାର ଜୋର ଦେଲେଣି। ବୃକ୍ଷଟିଏ କାଟିବା ଏକ ଧର୍ତ୍ତବ୍ୟ ଅପରାଧରେ ମଧ୍ୟ ପରିଗଣିତ ହେଲାଣି। ଜାତୀୟ ସରକାରଙ୍କ ପରିବେଶ ସୁରକ୍ଷା ଦିଗରେ ଜନସାଧାରଣ ବିନା ଦ୍ୱିଧାରେ ସାହାଯ୍ୟ କରିବା ଉଚିତ, କାରଣ ପରିବେଶ ସୁରକ୍ଷା ବିନା ଆମର ସ୍ଥିତି ଅସମ୍ଭବ। ଏଇ ଯେଉଁ ଚାରୋଟି ଆମେ ପ୍ରବନ୍ଧ ବା ରଚନା ଆଲୋଚନା କଲେ, ଯେଉଁଟାକି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେମାନଙ୍କର ଯେଉଁ ପରୀକ୍ଷାରେ ଯେଉଁ ରଚନା ବା ପ୍ରବନ୍ଧ ଲେଖିବାକୁ ଆସିଥାଏ, ଏଇସବୁ ପ୍ରଶ୍ନ ସବୁ ଆସେ। ନିହାତି ଅଭ୍ୟାସ କର, ପରୀକ୍ଷା ବହୁତ ଭଲ ହେବ। ସାଙ୍ଗସାଥିରେ ଭିଡ଼ିଓଟିକୁ ମଧ୍ୟ ସେୟାର ନିହାତି କରିଦିଅ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।